ଆଜି ପର୍ଯ୍ୟନ୍ତ ତୁ ମୋ ସ୍ତ୍ରୀ ଥିଲୁ ନା, କିନ୍ତୁ ଏବେଠୁ ତତେ କରିଦେଲି ପୁରାପୁରି ଫ୍ରି। ଜାଣିଛୁ, ଆରେ ଯୋଉ ଖୁଡ଼ିକୁ ତୁ 2 ଲକ୍ଷ ଟଙ୍କା ପାଇଁ ଅଟକ ରଖିଦେଲୁ, ସେ ମୋ ପାଇଁ କଣ କରିଛି? ଆରେ ଶାଢୀ ଖଣ୍ଡେ କିଣିଲେ କାଳେ ମୋ ପଢାରେ କମ ହବ ବୋଲି, ଆରେ ଚିରା ଶାଢୀରେ ସେ ତାଳି ପକେଇ ପିନ୍ଧିଛି। ଆଉ ଯୋଉ ଦାଦାଙ୍କୁ ତୁ ଏବେ ହସ୍ପିଟାଲରେ ଡ୍ୟୁଟି ଦେବା ପାଇଁ ମନା କରୁଛୁ, ଜାଣିଛୁ ସେ ମୋ ପାଇଁ କଣ କରିଛନ୍ତି? ଆରେ ନିଜେ କାଉରିଆ କାଠି ପରି ଜଳି ଜଳି ମତେ ଆଲୋକ ଦେଖେଇଛନ୍ତି। ଆରେ ମୋ ଦାଦା ଖୁଡ଼ି ଦି ଜଣ ହେଲେ ମୋ ଜୀବନ ବହିର ପଲାଟ। ଆରେ ଜଣେ ବିଶ୍ୱାସର ବୋଧିଦ୍ରୁମ, ଆଉ ଜଣେ ମମତାର ତଟ ନିରଞ୍ଜନା।
ଆରେ କଣ ହେଇଛି କିରେ? କାହିଁକି ପାଟି କରୁଛୁ? ଆରେ କଣ ହେଇଛି କଣ? ପାଟି କରୁଛୁ କାହିଁକି? କାହାକୁ କଣ କହୁଛୁ?
କହୁଛି ଏଇ କବାଡି ବାଲାର ଭଉଣୀକି।
ବୋହୂଟା ଉପରେ କାହିଁକି ରାଗୁଛୁ କହିଲୁ? ଧନରେ, ଏ ଧନ, ତୁ ମୋ ଅପରେସନ କରିଛୁ?
ଭଲ ଖୁଡି, ତୁ ଆମରି ମାନଙ୍କ ପାଇଁ ବନ୍ଧ୍ୟା ହେଇଯାଇଥିଲୁ ନା, ଆଜି ସେଇ ପେଟକୁ ମୁଁ ମୋ ନିଜ ହାତରେ କାଟି ପକେଇଲି।
ଦେଖିଲ କେମିତିକା ଭାଗ୍ୟ ମୋର, ଯାହା ପାଇଁ ତମେ ସବୁ କିଛି ହରେଇ ଦେଇଛ, ସେ ଡାକ୍ତର ପୁଅର ଛୁରୀ କହିଛି ସିନା ତମ ଦେହରେ ଲାଗିଲାନି, ହେଲେ ମୋର ଏମିତିକା ଭାଗ୍ୟ, ସେ ଡାକ୍ତର ପୁଅର ଛୁରୀ କହିଛି ତମ ଦେହକୁ କାଟିବା ପୂର୍ବରୁ ତା ଛୁରୀ କଇଁଚିଟା ମୋ ପେଟକୁ କାଟିଦେଲା, କାଟିଦେଲା। ବାବା, ଚାଲିଛୁ
ଆସ ଯିବା, ଆସ ଦାଦା।
ଚାଲ।
ରୁହନ୍ତୁ ସାର୍, ଯୋଉ ଦାଦା ଖୁଡ଼ିକୁ ମୁଁ ଏତେ କଷ୍ଟ ଦେଇଛି, ତାଙ୍କ ପାଦ ଧରିବାକୁ ମତେ ଟିକେ ସୁଯୋଗ ଦିଅ। ମୋର ଭୁଲ ହେଇଯାଇଛି ଦାଦା, ମୋର ଭୁଲ ହେଇଯାଇଛି ଖୁଡି, ତମେ ଦୁଷ୍ଟ ଝିଅଟାକୁ ଟିକେ କ୍ଷମା କରିଦିଅ।
ଏ ମା, ତୁ ତ ଭୁଲ ବୁଝିପାରିଛୁ, ସେଇ ଯଥେଷ୍ଟ ମା। ମନ ଦୁଃଖ କରନା, ମନ ଦୁଃଖ କରନା ମା।
ସାର୍, ତମେ ଗାଁକୁ ଯିବ ବୋଲି କହୁଥିଲ ନା, ମୁଁ ବି ତମ ସାଙ୍ଗରେ ଗାଁକୁ ଯିବି। ଏ ଠାକୁର ଠାକୁରାଣୀଙ୍କର ଟିକେ ସେବା କରିବି।
ଏ ମା, ଗାଁକୁ ଗଲାବେଳେ ମୁଣ୍ଡରେ ଟିକେ ଓଢଣା ଦେଇଯିବୁ, କାହିଁକି ନା ତୋ ଦାଦା ପରା ମନ ଦୁଃଖ କରିବେ।
ହଁ ମା।
ତୁଷାର, ତୁ ମତେ ବହୁତ ସମୟ ଅନ୍ଧକାରରେ ରଖିଦେଲୁ। ଆରେ ତୋ ଖୁଡ଼ିକି କିଏ ସେ କିଡନୀ ଦେଇଛି, ତାକୁ ଟିକେ ଦେଖା କରିଦିଅନ୍ତୁନି।
କିରେ, କିଛି କହୁନୁ କାହିଁକି? ତୋ ଦାଦା ପରା କଣ ପଚାରୁଛନ୍ତି?
ନାଇଁ,
ଆରେ ସିଏ ଆମକୁ ଏତେ ସାହାଯ୍ୟ କରିଛନ୍ତି, ତାଙ୍କ କଥା ଆମେ ଟିକେ ଶୁଣିପାରିବୁନି? ଆରେ ସେ କିଏ କହ ବାବା, ସେ କିଏ?
କହିବାକୁ ବହୁତ ରାଣ ହେଇଛି ଲୋ ଖୁଡି।
ଆରେ ମୁଁ ବି ତ ତୋ ଦାଦାର ରାଣ ଦେଲି ରେ ତୁଷାର। ସେ ଲୋକ ତାକୁ ଆମକୁ ଟିକେ ଦେଖା କରେଇ ଦେ।
ତତେ ତ ଦାଦା ଖୁଡିଙ୍କର ରାଣ।
ମାନେ ଯଦି ଚାହୁଁଛ ତାହେଲେ ଅପେକ୍ଷା କର, ମୁଁ ତାକୁ ନେଇ ଆସୁଛି।
ଏ ଦୁନିଆରେ ପୁଣି ଏମିତି ମଣିଷ ଅଛନ୍ତି? ମୁଁ ପ୍ରଥମ ଥର ପାଇଁ ଜାଣୁଛି, ଯିଏକି ମୋ ପାଇଁ ସେ ତା ନିଜ ଜୀବନକୁ ବାଜି ଲଗେଇଦେଲା, ନିଜ କଥା ବି ଚିନ୍ତା କଲାନି, ନିଜ କଥା ବି ସେ ଚିନ୍ତା କଲାନି।
ଖୁଡି, ମୋର ବି ଇଚ୍ଛା ହଉଛି ଦେବୀ, ନୂଆ ଲୋକର ପାଦ ଧରି ପୂଜା କରିବା।
ହଁ ପରା, ମୁଁ ପରା ତମକୁ ସେଇ କଥା କହୁଛି, ଯିଏ ପର ପାଇଁ ସେ ତା ନିଜ କଥା ବି ଚିନ୍ତା କଲାନି। ଆରେ
ଏଇ ଦେଖ ସେ ଦେବୀ ଠାକୁରାଣୀଙ୍କୁ।
ଏ ମା, ଏ କଣ କଲୁ ତୁ? ଏ କଣ କଲୁ? ମୋ ପାଇଁ ତୁ ତୋ ଜୀବନକୁ ବାଜି ଲଗେଇଦେଲୁ। ମାରେ, ଆଜି ଯାଏ ମୁଁ ତୋର ମା ହେଇଥିଲି, ହେଲେ ଏବେଠୁ ତୁ ମୋ ମା ହେଇଗଲୁ।
ତମରିମାନଙ୍କ ପରି ପୁଅ ଝିଅର ମା ହବାକୁ ମୋର ଭାରି ଲୋଭ ଲୋ ଖୁଡି। ତୁ ସିନା ମୋ ଝିଅ ହେଇଯିବୁ, ହେଲେ ମୁଁ ପୁଅ ବୋଲି ଯାହାକୁ କୋଳରେ ବସେଇବାକୁ ଚାହୁଁଛି, ସେ ପରା ମୋ ମୁହଁ ଚାହିଁବାକୁ ଚାହୁଁନା।
ଚାହିଁବେ, ଚାହିଁବେ ମା, ନିଶ୍ଚୟ ଚାହିଁବେ।
ଆସ ମା, ଆମେ ଏଠୁ ଚାଲିଯିବା। ଭୁଲ କଲେ ସିନା ମଣିଷ ଦୂରେଇ ଦିଏ, ହେଲେ ଗଛ ଦୂରେଇ ଦିଏ।
ତୁ ଠିକ କହିଛୁ ରେ ଧନ। ଆସୁଛି ଲୋ ଖୁଡି, ଆସୁଛି ରେ ତୁଷାର। ତମମାନଙ୍କ ସହିତ ମୋର ଆଉ ଦେଖା ହବ କି ନାହିଁ ଜାଣିନି, ତଥାପି ଏଇଟାକୁ ମୋର ଶେଷ ଦେଖା ବୋଲି ମୁଁ ଭାବି ନଉଛି। ତମେ ତ ମୋ ମୁହଁ ଚାହିଁଲନି ଦାଦା, ଏ ମାଟା ପାଇଁ ଆଉ କିଛି କଲ ନାହିଁ, ହେଲେ ମଲା ବେଳେ ତାକୁ ଟିକେ କାନ୍ଧରେ ନେଇଯିବ।
ବାବାଜୀ ମରିବା ଦରକାର। ତୁ ନ ମଲେ ଏ ଟୋକି ମୋ ସହିତ ହୋଟେଲ ଯିବନି। ତୁ ମରିବା ଦରକାର ଶଳା। ମେଘା ମହାନ୍ତି ଲୋକେ କହୁନି ତୋତେ କହିଦେଲି ନା, ଝିଅ ବୋହୂଙ୍କ ପଛରେ ପଡ଼ିବୁନି। ଆଜି ଶଳା ତୁ ମରିବୁ, ମୋ ବାପକୁ ତୋତେ କେହି ବଞ୍ଚେଇ ପାରିବେନି। ଏ ବାବୁ, तू शला मेघा महांती है, ମୁଁ शिवा कबाड़िया। मांगने वाला को मौत का धमक देता है। ए मेरे को मौत, अरे दे।
ତୁ ଦାଦାକୁ କ୍ଷମା କରିଦେ।
ମୁଁ ଆଉ କଣ କ୍ଷମା କରିବି ଲୋ ବାପା? ମୁଁ ଯଦି ଈଶ୍ୱର ମହାପାତ୍ରରେ ପ୍ରକୃତରେ ମା ହେଇଥିବି, ସେ ମତେ ନିଶ୍ଚୟ ମା ବୋଲି ଡାକିବେ।
ନା,
ଡାକ ଦାଦା।
ତୁଳସୀ କେବେ ଅସତୀ ହୋଇପାରେ ନା, ଚଉରା କେବେ ସତୀ ହୋଇପାରେ ନା। ତୋ ବଳିଦାନ, ତୋ ତ୍ୟାଗ ତୋତେ ସଦାବେଳେ ଅମର କରି ରଖିବ।
ଦେଖ
ଆଉ କେହି କହିବେନି, କେହି ବି
ସମସ୍ତେ ଦେଖ, ମୁଁ ବାହା ନହେଇ ଦି ଦିଟା ପୁଅର ମା ହେଇଛି। ମୁଁ ମରିଗଲେ ବି ମୋର ଆଉ ଦୁଃଖ ନାହିଁ। ମୋ ପାଇଁ କେହି କାନ୍ଦିବେନି, କାହିଁକି ନା ମୁଁ ପରା ଅସତୀ ତୁଳସୀ।
ନା, ତୁଳସୀ କେବେ ଅସତୀ ହୁଏନି, ଚଉରା କେବେ ସତୀ ହୁଏନି। ତୋ ବଳିଦାନ, ତୋ ତ୍ୟାଗ ସବୁଦିନ ପାଇଁ ତୋତେ ଅମର ରଖିଦବ ରେ ମା। ଆଜିଠୁ ଆଉ ତୋତେ କେହି କେବେ ବି କହିବେନି ଅସତୀ ତୁଳସୀ ସତୀଚଉରା।